Hello friends, good morning and welcome to my channel. ଆଜିର ୱେଦର ଦେଖିପାରୁଥିବେ, ଆଜି ବି ପୁରା ଥଣ୍ଡା ବାଲା ୱେଦର ଅଛି। ତ ଆଜି ହେଉଛି ରାମନବମୀ ଆଉ ଆଜି ପାଇଁକି ଆମର ଟିକେ ପ୍ରିପାରେସନ୍ ହେଇଛି, ଯେମିତିକି ଏଠି ଆମର ଅଛି ଛୋଲେ, ଓକେ, ଆଉ ବନିଛି ଭାତ ଆଉ ଟିକେ ପାମ୍ପଡ଼। ମୁଁ ସେତିକି ବନେଇଛି। ଆଉ ଟିକେ ମୁଁ ଏଇଠି ବନଉଛି, ଟିକେ ଚକଟିକି ରଖୁଛି ଭଟୁରେ ପାଇଁକି ରାତି ପାଇଁ। ୟାକୁ ମୁଁ ଏବେ ଚକଟିକି ରଖିଦେଉଛି, ଏଇଟା ରହିବ କିଛି ଟାଇମ୍। ଓକେ, ଏଇଟା ଯିବ ଆମର ଓଭେନ୍ ଭିତରକୁ। ତ ଲଞ୍ଚ ଫଞ୍ଚ କରିସାରିକି ଆମେ ଟିକେ ବାହାରି ଯାଇଥିଲୁ ବାହାରକୁ, ଆଉ ବାହାରେ ଇଭିନିଂରେ ଆମେ ଟିକେ ପିଇଥିଲୁ ସ୍ମୁଦି ଆଉ ଟିକେ ଚିଜ୍ କେକ୍। ତାପରେ ଘରକୁ ଆସିକି ଡିନର୍ ବି ବନେଇବାର ଥିଲା। ତାପରେ ଆମର ବନିଥିଲା ରାତିରେ ଭଟୁରେ, ଆଉ ଥିଲା ଛୋଲେ ଆଉ ଟିକେ ଆଳୁ ତରକାରୀ ଥିଲା, ତ ତାକୁ ମିକ୍ସ କରିକି ସାରିବାର ଥିଲା। ଓକେ, ତ ତାପରେ ମୁଁ ଭଟୁରେ ବନେଇବାରେ ଲାଗି ପଡ଼ିଲି। ବାହାର କର ଖା। ତୁ ୟମ୍ମି ନିଅ, ପୁରା କେଞ୍ଚିକି ନିଅ। ନିଅ। ତଳେ ପଡ଼ିବ ପୁଟୁ। Wow, yummy.
Yummy, yeah.
ତାପରେ ଛୋଲେ ଭଟୁରେ ଖାଇକି ଯେମିତି ଟିକେ ହେଭି ଫିଲ୍ ହେଲା, ତ ମୁଁ ଭାବିଲି କି ଟିକେ ମୋହିତ ବନେଇବା। ମୋହିତ ପାଇଁକି ମୁଁ ଟିକେ ଆଜି ବନେଇଛି ପାଇନାପଲ୍ ବାଲା ମୋହିତ। ସେଥିପାଇଁକି ପାଇନାପଲ୍, ମିଣ୍ଟ ଆଉ ଲେମନ୍ ତାକୁ ମୁଁ ଭଲସେ କ୍ରସ୍ କରିନେଲି, ତାକୁ ଗ୍ଲାସ୍ରେ ନେଇଗଲି ଆଉ ସେଥିରେ ବି ଟିକେ କ୍ରସ୍ଡ ବାଲା ପାଇନାପଲ୍ ବି ପକାଇ ଦେଇଥିଲି ଆଉ ସେଥିରେ ପଡ଼ିଲା ଆମର ଟିକେ ସୋଡ଼ା। ଓକେ, ଆଉ ଟିକେ ତାକୁ ଡେକୋରେଟ୍ କରିବା ପାଇଁ 2ଟା ପିସ୍ ପାଇନାପଲ୍ ବି ମୁଁ ସେଥିପାଇଁ କାଟି ନେଇଥିଲି। ତାପରେ ଆସିଲା ଆମର ଟିକେ ସୋଡ଼ା। ତାପରେ ଆମେ ସେଥିରେ ଟିକେ ପାଇନାପଲ୍ ସାଇଡ଼୍ରେ ଡେକୋରେଟ୍ କରିବା ପାଇଁକି ଲଗେଇବା, ଟିକେ ଲେମ୍ବୁ ଚିପୁଡ଼ିବା ସେଥିରେ, ହାଲକା ମୁଁ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିଥିଲି ଟେଷ୍ଟ ପାଇଁକି। ତ ଫାଇନାଲି ଆମର ରେଡ଼ି ହେଇଗଲା ପାଇନାପଲ୍ ମୋହିତ। ଓକେ, ସୋ ଏମିତି ଥିଲା ଆଜିର ଆମର ଡେ ରାମନବମୀ। ତ ଆପଣମାନଙ୍କର କେମିତି କଟିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।